ପାକିସ୍ତାନ ଦୋମୁହାଁ ନୀତିକୁ ଜବରଦସ୍ତ ଝଟକା। 26/11 ମୁମ୍ବାଇ ହମଲାର ମୁଖ୍ୟ ଖଳନାୟକ ହାଫିଜ ସଇଦର ରାଜନୈତିକ ଦଳ ମିଲି ମୁସଲିମ ଲିଗ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ଆମେରିକା, ଯାହା ହାଫିଜର ରାଜନୈତିକ ମହତ୍ୱାକାଂକ୍ଷା ଉପରେ ବଡ଼ ଲଗାମ ବୋଲି କୁହାଯାଉଛି। ନଜର ଦେବା ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ।
ହାଫିଜ ସଇଦ ଉପରେ ଆମେରିକାର ଲଗାମ, ରାଜନୈତିକ ଅଭିଳାଷାକୁ ବଡ଼ ଝଟକା। ପାକିସ୍ତାନ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ହ୍ୱାଇଟ୍ ହାଉସ୍ ହାଫିଜ ସଇଦ ବିରୁଦ୍ଧରେ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ, ଯାହା ହାଫିଜ ସଇଦର ଅଡୁଆ ବଢ଼ାଇବା ସହ ତାର ରାଜନୈତିକ ମହତ୍ୱାକାଂକ୍ଷାକୁ ବଡ଼ ଝଟକା କୁହାଯାଉଛି। ହ୍ୱାଇଟ୍ ହାଉସ୍ ଘୋଷଣା ଅନୁଯାୟୀ ହାଫିଜ ପରିଚାଳିତ ରାଜନୈତିକ ସଂସ୍ଥା ମିଲି ମୁସଲିମ ଲିଗ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ। ଲସ୍କର ଏ ତୋଇବା ସହ ସମ୍ପୃକ୍ତ ଥିବାରୁ ମିଲି ମୁସଲିମ ଲିଗ୍ର 7 ଜଣ ସଦସ୍ୟ ଅନ୍ତର୍ଜାତୀୟ ଆତଙ୍କବାଦୀ। ହାଫିଜ ନେତୃତ୍ୱାଧୀନ ତେହରିକେ ଆଜାଦି ଜାମ୍ମୁ କାଶ୍ମୀର ମଧ୍ୟ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ। ମିଲି ମୁସଲିମ ଲିଗ୍ ଓ ତେହରିକେ ଆଜାଦି ଉଭୟ ଲସ୍କର ସଂଗଠନର ଅଂଶ। ପ୍ରତିବନ୍ଧିତ ହେବା ଭୟରେ ସଂଗଠନଗୁଡ଼ିକର କେବଳ ନାଁ ବଦଳାଯାଇଛି। 2 ଦିନ ତଳେ ପାକିସ୍ତାନ ନିର୍ବାଚନ କମିଶନ ମିଲି ମୁସଲିମ ଲିଗ୍କୁ ରାଜନୈତିକ ଦଳର ମାନ୍ୟତା ଦେବା ଲାଗି ଗୃହ ମନ୍ତ୍ରଣାଳୟର କ୍ଲିୟରାନ୍ସ ଦେବାକୁ କହିଥିଲେ। କିନ୍ତୁ ଏହାର ଦିନକ ପରେ କଡ଼ା ପଦକ୍ଷେପ ନେଇଛି ଟ୍ରମ୍ପ ପ୍ରଶାସନ। ଅନ୍ୟପଟେ ସେନା ଗୁଳିରେ କାଶ୍ମୀରରେ ଏକାଧିକ ଆତଙ୍କୀ ନିପାତ ହେବା କ୍ଷୁବ୍ଧ କରିଥିଲା ହାଫିଜକୁ। ଆମେରିକାର ପଦକ୍ଷେପ ପରେ ହାଫିଜର ରାଜନୈତିକ ସ୍ୱପ୍ନ ଏବେ ଧୂଳିସାତ ହେବା କୁହାଯାଉଛି। ହାଫିଜ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ଆମେରିକା। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ ବିରୁଦ୍ଧରେ ଏକାଧିକ ଅଭିଯୋଗ ରହିଛି। 2001 ଭାରତୀୟ ସଂସଦ ଉପରେ ଆକ୍ରମଣ, 2006 ମୁମ୍ବାଇ ଧମାକା ଓ 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। ହାଫିଜ ସଇଦ ବିରୁଦ୍ଧରେ ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ରହିଛି। ଆମେରିକା ଦୃଷ୍ଟିରେ ଜଣେ ଅନ୍ତର୍ଜାତୀୟ ଆତଙ୍କବାଦୀ ହାଫିଜ ସଇଦ। କାଶ୍ମୀରରେ ହିଂସାକାଣ୍ଡ ଘଟାଇବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାଫିଜ। ଲସ୍କର ଏ ତୋଇବା ସହ ହାଫିଜର ଗଭୀର ସମ୍ପୃକ୍ତି ରହିଛି। ହାଫିଜ ସଇଦ ନେଇ ପାକିସ୍ତାନ ସବୁବେଳେ ଦୋମୁହାଁ ନୀତି ଦେଖାଇ ଆସିଛି। ଏହି କାରଣରୁ ଆମେରିକା ଆର୍ଥିକ ପ୍ରତିବନ୍ଧକ ବି ଲଗାଇଥିଲା ପାକିସ୍ତାନ ଉପରେ। ଏବେ ହ୍ୱାଇଟ୍ ହାଉସର ନୂଆ ଘୋଷଣା ହାଫିଜର ଅଡୁଆ ବଢ଼ାଇବା ସ୍ପଷ୍ଟ ହୋଇଛି। Bureau report, Kanak news.